ଅଗଷ୍ଟ ବିଶ୍ଵ ଆଦିବାସୀ ଦିବସରେ ବିଶାଳ ଆଦିବାସୀ ଶୋଭାଯାତ୍ରା। ଚଳିତ ମାସ ଅଗଷ୍ଟ 9 ତାରିଖରେ ବିଶ୍ଵ ଆଦିବାସୀ ଦିବସ ପାଳନ ଅବସରରେ କୁରୁଗୁଡ଼ା ଗ୍ରାମଠାରୁ ଗୁଣପୁର ଉପଖଣ୍ଡ ଜିଲ୍ଲାପାଳ ପର୍ଯ୍ୟନ୍ତ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। 18 ଦଫା ଦାବି ମହାମହିମ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଗଷ୍ଟ 9କୁ ଜାତୀୟ ଛୁଟି ଦିବସ ରୂପେ ଘୋଷଣା କରିବା, ୟୁସିସି ଏବଂ ସିସିଏ ଭଳି କଳା ଆଇନ ବନ୍ଦ କରିବା, ଜେଲରେ ମିଥ୍ୟା କେସ୍ରେ ରହିଥିବା ଆଦିବାସୀମାନଙ୍କୁ ଖଲାସ କରିବା, ଭାରତର ସମସ୍ତ ବନାଞ୍ଚଳ ଜଙ୍ଗଲ ଅଧିକାର ଅଧିନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଉପାୟ ବାହାର କରିବା ଉପରେ ବିଚାର ବିମର୍ଶ କରିବା ନିମିତ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବା, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିବେଶନ ଆଇନ 2006 ଗ୍ରାମସଭାକୁ ଅକାମୀ କରିଦେବାକୁ ହେଉଥିବା ତତ୍କାଳକୁ ବନ୍ଦ କରିବା ଓ ଆଦିବାସୀ ଓ ପରିବେଶକୁ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022 ପ୍ରତ୍ୟାହାର କରିବା, ସମ୍ବିଧାନର ପଞ୍ଚମ ଅନୁସୂଚିତ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅଧିକାର ଓ ସକ୍ଷମ ଗୁଡ଼ିକ କାର୍ଯ୍ୟକାରୀ କରିବା, ଭାରତର ଆସାମ ରାଜ୍ୟ ଓ ଅନ୍ୟାନ୍ୟ ରାଜ୍ୟରେ ଥିବା ଆଦିବାସୀ ପାହାଡ଼ି ଜିଲ୍ଲାଗୁଡ଼ିକୁ ପଞ୍ଚାୟତ ରାଜ୍ୟ ଘୋଷଣା କରିବା, ଏମ୍ଜିଏନ୍ଆର୍ଜିଏ କାମରେ ଦୈନିକ 600 ଟିକା ମଜୁରୀ ପ୍ରଦାନ କରିବା, ସାମୂହିକ ଜଙ୍ଗଲ ଅଧିକାର ଆଇନ ଅଧୀନରେ ଆସୁଥିବା ଯୋଗ୍ୟ ଗାଁଗୁଡ଼ିକ ଏକତ୍ର
ଯେଉଁ ଆଦିବାସୀମାନଙ୍କର ଯେଉଁ ଗରିବ ବିଭିନ୍ନ ବର୍ଗ ଯେଉଁ ସରକାର ଜମିରେ ବସବାସ କରୁଛନ୍ତି, ସେମାନଙ୍କ ଦୀର୍ଘ ବର୍ଷର ସେମାନଙ୍କର ବସବାସ ଯେଉଁ ଅଧିକାର ପାଇଁ ଅଧିକାର ସ୍ୱରୂପ ଭାବେ ଯେଉଁ ଜମିରେ ତାଙ୍କେ ବସବାସ କରୁଛନ୍ତି, ସେ ଜମିକୁ ଉଚ୍ଛେଦ କରିବା ପାଇଁ ଯେଉଁ ମୋହନ ସରକାର ନିର୍ଦ୍ଦେଶ ଦେଇଛି, ସମ୍ପୂର୍ଣ୍ଣ ଭାବରେ ସେଟା ପ୍ରତ୍ୟାହାର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ଆଜି ଏଇ ଦିବସରେ ଏ ଲଢ଼ାଇ ଉପରେ ଆମକୁ ଗୁରୁତ୍ୱପୂର୍ଣ୍ଣ ଦିଆହେବ। ଏ ଯେଉଁ ଆମର ଯେଉଁ ମାନେ ଯେଉଁ ଫରମ ତରଫରୁ ବା ସଂଗଠନ ତରଫରୁ ଆମର 5ଟା ଦଫା ନେଇକରି ସଂକଳନ
ଗଣପୁରରୁ ଜଗତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପତ୍ର ପ୍ରଦାନ କରିବୁ।
ହଉ, ଧନ୍ୟବାଦ ସାର୍।